ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ପୁରା କାଳରେ ଏ ସ୍ଥାନଟି ସମ୍ପୂର୍ଣ୍ଣ ଓଲୁଅ ଗଛରେ ପରିପୂର୍ଣ୍ଣ ଥିଲା, ଗୋଟେ ମାଟି କୁଦ। କାଳକ୍ରମେ ଜଣେ ବେହେରା ଗାଈ ନେଇ ଆସି ଓଲୁଅ ବଣରେ ଗାଈ ରଖିଥିଲା। ତା ଭିତରେ ଥିବା ଗୋଟିଏ କାଳି ଗାଈର କ୍ଷୀରକୁ ବାବା ଲୁଚି କରି ପଛ ଗୋଡ଼ରେ ଛନ୍ଦି ହେଇ କ୍ଷୀର ପିଇଯାଆନ୍ତି। ବେହେରା କ୍ଷୀର ସେ ଗାଈ ନ ଦେବାରୁ ସନ୍ଦେହ କରି ଜଗି ରହିଲା। ଦିନେ ନିଜେ ଦେଖିଲା ସାପ ଆସି କାଳି ଗାଈର କ୍ଷୀର ପିଉଛି। ତତ୍କ୍ଷଣାତ୍ ବେହେରା ସାପକୁ ବାହାରେ ପିଟିଦେଲା। ପିଟି ଦେଇ ତା ଘରକୁ ଗଲା। ଘରକୁ ଯିବା ପରେ ତାକୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଇନ୍ଦ୍ରେଶ୍ୱର ମହାଦେବ ଏଇ ଜାଗାରେ ଅଛି, ତୁ ମୋତେ ଅଜ୍ଞାତରେ ବାଡ଼େଇଛୁ, ତ ତାର ପ୍ରତିଫଳ ପାଇବୁ, କିନ୍ତୁ ମୋ ଚାରିପାଖ ପ୍ରଚାର କରିଦିଅ, ଇନ୍ଦ୍ରେଶ୍ୱର ଏଠି ଅଛନ୍ତି ଏବଂ ଏଠି କେମିତି ମନ୍ଦିର ତୋଳା ହେବ ତୋରି ମାଧ୍ୟମରେ ହେବ। କାଳକ୍ରମେ ସିଏ କିଛି ଦିନ ପରେ ସେ ସବୁ ଲୋକଙ୍କୁ ଜଣେଇଲା। ଜଣେଇବା ପରେ କିଛି ଜନବସତି ଏଠି ହେଲା। ଜୈନ ଧର୍ମାବଲମ୍ବୀ କୌଣସି ରାଜା ଏ ମନ୍ଦିର ତିଆରି ଥିଲେ। ଆମେ ଶ୍ରୁତି କଥା ପୂର୍ବପୁରୁଷଙ୍କ ଠାରୁ ଯେ ପ୍ରାୟ 200-300 ବର୍ଷ ତଳେ ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗିକିରି ମାଟିରେ ମିଶି ଯାଇଥିଲା। ଯେଉଁ ମନ୍ଦିର ପୁରାତନ ମନ୍ଦିର, ତନ୍ମଧ୍ୟରୁ ଜୈନ ମୂର୍ତ୍ତି କିଛି ବି ଆମେ ପାଇଛୁ, ଏ ମନ୍ଦିର ପାର୍ଶ୍ୱମାନଙ୍କରେ ଥୁଆଯାଇଛି। ଜୈନ ମୂର୍ତ୍ତି ଯୋଗୁଁ ଆମେ ଭାବୁଛୁ କୌଣସି ଜୈନ ଧର୍ମାବଲମ୍ବୀ ରାଜା ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ କାଳରେ ଆମର ପୂର୍ବସୂରୀ ଜେଜ ମହାଜେଜମାନେ ମନ୍ଦିର ସବୁ ଏକତ୍ର ହେଇ ମନ୍ଦିର 200-250 ବର୍ଷ ତଳେ ଏଇ ବର୍ତ୍ତମାନର ମନ୍ଦିରକୁ ସେମାନେ ତିଆରି କରିଥିଲେ। ପ୍ରଭୁଙ୍କର ଅପାର ମହିମା, କଳିଯୁଗର କଥା କୁହା ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ନାମ ସ୍ମରଣ ମାତ୍ରେ ଯେକୌଣସି ଦୁଃଖ ଥାଉ, ଦେଶ ଥାଉ, ସବୁକିଛି ପ୍ରଭୁ ଲାଘବ କରିଦିଅନ୍ତି। ପ୍ରତ୍ୟହ ଠାକୁରଙ୍କ ପାଖକୁ ଶହ ଶହ ହଜାର ହଜାର ଲୋକ ଆସନ୍ତି। ପର୍ବପର୍ବାଣୀମାନଙ୍କରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଏଠି ସମବେତ ହୁଅନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଇଥାନ୍ତି।
ନମୋ।
ଆମେ ବର୍ତ୍ତମାନ 200 ଘର ବସ୍ତି ଅଛୁ। ଏଠି ସମସ୍ତେ ଭାଇଚାରାରେ ସମସ୍ତେ ଚଳନ୍ତି। ଠାକୁରଙ୍କର ଯେଉଁ ଉନ୍ନତି କରିବା ପାଇଁ ଗାଁ ଲୋକଙ୍କର ଉଦ୍ୟମ କ୍ରମେ ଆଜି ଠାକୁରଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଖ୍ୟାତି ବିଖ୍ୟାତ ହେଇଛି। ତେଣୁ ଗାଁ ଲୋକଙ୍କର ସହଯୋଗ ସାହାଯ୍ୟ ଅତୁଳନୀୟ। ତେଣୁ ଗାଁ ଲୋକଙ୍କର ମାନେ ଭାଇଚାରା ଭାବରେ ମିଳିମିଶି କେମିତି ଠାକୁରଙ୍କ ଉନ୍ନତି ହେବ, ଗାଁର ଉନ୍ନତି ହେବ, ସମସ୍ତେ ଲାଗି ପଡ଼ନ୍ତି।
ଇନ୍ଦ୍ରେଶ୍ୱର ମହାପ୍ରଭୁ ହେଉଛନ୍ତି ଆମ ଗାଁର ପ୍ରତ୍ୟେକ ଠାକୁର। ଏଠି ପ୍ରତିବର୍ଷ ଯଜ୍ଞ କରାଯାଏ 5 ଦିନ ଲେଖା। ତ ଯାହାର ଯେତେ ମନସ୍କାମନା ଥାଏ ସବୁ ପୂର୍ଣ୍ଣ ହୁଏ। ତ ଏଠିକି ବହୁତ ଆଡ଼ୁ ଲୋକମାନେ ସବୁ ଆସନ୍ତି ନିଜର ମନସ୍କାମନା ନେଇ। ତାଙ୍କର ଏଠି ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ବି ଯାହା ଏଠି ମନସ୍କାମନା ମାଗିଛି ମୋତେ ବି ମିଳିଛି। ମୋର ପାଠ ପଢ଼ା ପାଇଁ ଯାହା ମାନେ ମୁଁ ଭାବିଥାଏ ମୋର ଏତେ ରେଜଲ୍ଟ ହେବ କ'ଣ ହେବ, ସବୁ ମୋର ହେଇଛି।
ଏଠି ପ୍ରଭୁ ଇନ୍ଦ୍ରେଶ୍ୱରଙ୍କର ମହିମା ଅଖଣ୍ଡ ମହିମା। ଏ ମହିମା ବିଷୟରେ ସାରା ପୁରୀ ଜିଲ୍ଲା ଠାରୁ ଧରିକିରି ଓଡ଼ିଶାବାସୀ ସମସ୍ତେ ଜାଣନ୍ତି। ମୁସୁନପୁର ବାରିତଳ ଧରିକିରି ଚନ୍ଦକା ଜଗନ୍ନାଥ ପର୍ଯ୍ୟନ୍ତ ସବୁଆଡ଼େ ଏଠି ପ୍ରଭୁ ଇନ୍ଦ୍ରେଶ୍ୱରଙ୍କର ନାଁ ବିଖ୍ୟାତ ହୋଇଅଛି। ଏଠୁ 15 କିଲୋମିଟର ଦିଅଁ ଯାଆନ୍ତି ଜଙ୍କିଆ ଗଡ଼ସାହି। ସେଠାରେ ବହୁତ ଭକ୍ତଙ୍କର ସମାଗମ ହୁଏ। ଏଠାରେ ଯଜ୍ଞ ବି ହୁଏ। ଯଜ୍ଞରେ ବହୁତ ଲୋକ ଏଠି ଆସି ଉପସ୍ଥିତ ହୁଅନ୍ତି। ଦିଅଙ୍କର ବହୁତ ମହିମା।
ପ୍ରଭୁ ଇନ୍ଦ୍ରେଶ୍ୱର ବଡ଼ ପ୍ରତ୍ୟକ୍ଷ ଦେବତା। ଏଠି ଗୁଆ ନଡ଼ିଆ ବସା ହୁଏ। ଏଠି ମୋର ବାପଘର ଆଉ ଶାଶୁଘର ଏଠି ପାଖରେ ସୁକଳ। ଆଉ ବହୁତ ଗୁଆ ନଡ଼ିଆ ବସି ଯାହାଙ୍କର ଛୁଆ ପିଲା ନ ହେଉଛି ହେବ, ଯାହାଙ୍କର ଚୋରି ହେଉଛି ସେ ବି ଇଏ ହେବ। ଆଉ ଏଠି ବହୁତ ଭକ୍ତ ଜୁଟି ବହୁତ ସମାଗମ କରୁଛନ୍ତି। ମୋର ବହୁତ ଉନ୍ନତି ହେଇଛି ଠାକୁରଙ୍କ ଇଏରେ। ମୋ ପୁଅ ଭଲ ଚାକିରି ଖଣ୍ଡେ କଲା, ମୋ ସ୍ୱାମୀଙ୍କ ଦେହ ଭଲ ରହିଲା, ଆଉ ମୋର ପରିବାର ବି ଭଲରେ ଚଳୁଛନ୍ତି।
ବନ୍ଦେ ଦେବ ଉମାପତି ସୁରବର, ବନ୍ଦେ ଜଗତକାରଣं, ବନ୍ଦେ ପନାଙ୍ଗଭୂଷଣं ମୃଗଧରं, ବନ୍ଦେ ବସୋନାଙ୍ଗପତି, ବନ୍ଦେ ବସୋନାଙ୍ଗପତି, ବନ୍ଦେ ସୂର୍ଯ୍ୟସଙ୍ଗବହ୍ନି ନୟनं, ବନ୍ଦେ ମୁକୁନ୍ଦପ୍ରିୟ, ବନ୍ଦେ ଭକ୍ତଜନାଶୟं ବରଦं, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ପ୍ରଭୋ ଦେବକାଟପୁଟ ସର୍ଜିତ ନୀଳକଣ୍ଠ ଗୌରୀଶ୍ୱର, ଧବଳେ ବୃଦ୍ଧାଙ୍ଗବଳେ ବାମାଙ୍ଗବର୍ତ୍ତେ वीरस्य प्रचण्डभालं पुनन्द भक्तिकुसुमाञ्जलिनं, पुनन्द भक्तिकुसुमाञ्जलिनं। ପ୍ରଭୋ କର୍ମ କର୍ମ ବରଦାୟକ ପ୍ରଭୋ ଇନ୍ଦ୍ରେଶ୍ୱର, ପାପଜୋଳା ସକଲା ମୟନାଥ ଶମ୍ଭୋ।
ଠାକୁରଙ୍କର ପ୍ରତ୍ୟକ୍ଷ ମହିମା, ତାଙ୍କର ବିଖ୍ୟାତ ହେଲା ଗୁଆ ନଡ଼ିଆରୁ ବେଶୀ। କଥା ହେଉଛି ଚୋରି କରୁ, ଚୋରି ହେଉ ବା କିଏ କେଉଁଠି କ'ଣ ବଦମାସି କରୁ କି ଗୁଆ ନଡ଼ିଆ ବସାଇଲେ ସେସବୁ ଧରା ହେଉଛନ୍ତି। ତାପରେ ଆମର ଅନୁଭୂତି କଥା ଗୋଟେ, ଆମର ଯେଉଁ ଜିଲ୍ଲା ଏସ୍ପି ଥିଲେ ଏଠି ବଟକୃଷ୍ଣ ତ୍ରିପାଠୀ, ତାଙ୍କ ଅମଳରେ ତାଙ୍କର ଗୋଟେ ଚୋରି ହେଇଥିଲା। ଚୋରି କେସ୍ ତାଙ୍କ ପାଖକୁ ଗଲା, ସେ ଚୋର ଧରା ପଡ଼ିଲାନି। ନିମାପଡ଼ାର ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ଘରୁ ସେ ଚୋରି ଧରା ପଡ଼ିଲାନି। ବହୁତ ଦିନ ପରେ ତାଙ୍କ ପାଖରେ ଇଏ ସେ ଲୋକ କେଉଁଠୁ ଖବର ପାଇ ଆସିଲା, ଏଠି ଗୁଆ ନଡ଼ିଆ ବସାଇଲା। ତାପରେ ତାଙ୍କ ଅଫିସରେ ଗୋଟେ ଇଏ ବେନାମୀ ଚିଠି ପହଞ୍ଚିଲା ନାଲି ଅକ୍ଷରରେ, ସେଥିରେ ସବୁ ଚୋରର ପ୍ରମାଣ ଲେଖା ହେଇଥିଲା। ତେଣୁ ସେ ଧରିଥିଲେ ଚୋର ତାକୁ। ତାପରେ ପ୍ରାୟ କଦଳୀ କିଏ ଯାଚିଥିବ ଠାକୁରଙ୍କୁ, ତାକୁ ଯଦି କିଏ ଚୋରି କରିଗଲା ନାଗସାପ ତାକୁ ସେଠି ଅଟକିଛି। ଏମିତି ପ୍ରାୟ ଯେକୌଣସି ଚୋରି ହେଉ, ଗୁଆ ନଡ଼ିଆ ଟିକେ ବସେଇ ଯଦି ନିଷ୍ଠାରେ ରହିବ, ନିଶ୍ଚିତ ଭାବରେ ତାକୁ ଫଳ ମିଳିବ। ଲୋକ ଜିଭ କାଟିକି ବି ପଡ଼ିଛନ୍ତି, ତାଙ୍କ ଜିଭ କଅଁଳିଛି ଏଠି। ଏମିତି ଠାକୁରଙ୍କର ବହୁ ମହିମା। ଆଉ
ପୂଜା ଗୃହାଣं ନମାମି, ପୂଜା ଗୃହାଣं ନମାମି।
ଇନ୍ଦ୍ରେଶ୍ୱରଙ୍କ ସେବାୟତ ଶ୍ରୀ ନିରଞ୍ଜନ ପଣ୍ଡା ଏବଂ ଅଫି ଭାଇନା।
ଠାକୁରଙ୍କର ବିଧି ପୂଜା ସକାଳ 7ଟାରୁ ସ୍ନାନ ଗାଧୁଆ ଏବଂ ଜଳ ଲାଗି, ବେଲପତ୍ର, ଫୁଲ ଏବଂ ଲାଗି କରାଯାଏ। ଏବଂ ପାର୍ଶ୍ୱ ଦେବତା ନନ୍ଦୀ ବନ୍ଦୀ ଏବଂ ନବଗ୍ରହ, ବୃଷଭ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବତା ଯେଉଁ ଅଛନ୍ତି, କାର୍ତ୍ତିକ, ଗଣେଶ, ପାର୍ବତୀ, ସମସ୍ତଙ୍କୁ ପୂଜା କରାଯାଏ। ସକାଳୁ ଏ ବିଧି 7ଟା ଭିତରେ ଶେଷ ହେଲା ପରେ 8:30ରେ ଅନ୍ୟାନ୍ୟ ଲୋକଙ୍କର ଜଳସୀ ଭକ୍ତମାନଙ୍କର କରାଯାଏ ଏବଂ ବାଳଭୋଗ, ମଙ୍ଗଳ ଆଳତୀ 7ଟା ଭିତରେ ସବୁ ସରିଯାଏ। ଖଇକୋରା ଏବଂ ଫଳମୂଳ, ପଇଡ଼, ଅନ୍ୟାନ୍ୟ ଭୋଗ ସବୁ କରାଯାଏ। ଆଳତୀ ପରେ 12ଟାରେ ଫେଣ ଭୋଗ କରାଯାଏ। ଅନ୍ନ ଭୋଗ, ଖେଚୁଡ଼ି, ଡାଲମା, ବେସର, ମହୁର ଏସବୁ ଲାଗି କରାଯାଏ। ତେଣୁକରି ସନ୍ଧ୍ୟା ଦ୍ୱିପହର ପହଡ଼ 12ଟାରେ କରାଯାଏ, 12:30ରେ ପହଡ଼। ପହଡ଼ ସରିଲା ପରେ ଆଳତୀ ଟିକେ ହେବ। ଆଳତୀ ସରିଲା ପରେ ଭୋଗ ଟିକେ ବାଳ ଭୋଗ ପାଇଁ କରାଯାଇକିରି ଠାକୁରଙ୍କୁ ସ୍ନାନ ଗାଧୁଆ କରାଯିବ। ସନ୍ଧ୍ୟା 7ଟାରେ ଆଳତୀ, ଅନ୍ୟାନ୍ୟ ଭୋଗ କରାଯିବ। ଭକ୍ତମାନେ ଯେଉଁମାନେ ଆସିଥିବେ ଦର୍ଶନ କରିକିରି ତାଙ୍କର ପୂଜାବିଧି ସାରି ଆଳତୀ ଆରମ୍ଭ କରାଯିବ। 6:30ରେ ଆଳତୀ କରାଯିବ। ଆଳତୀ ଛେନା, କଦଳୀ, ପଖାଳ ଭୋଗ, ସେଇଟା ନୀତି। ସେ କାର୍ଯ୍ୟ ସରିଲା ପରେ ନାମ ସଂକୀର୍ତ୍ତନ ଆରମ୍ଭ କରାଯିବ। ସନ୍ଧ୍ୟା 8:30ରୁ 9:30 ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ, ଏସବୁ ବିଧି କରାଯାଉଛି। ଆଉ କ'ଣ, ପ୍ରଭୁଙ୍କର ପ୍ରିୟ ଭୋଗ ତ ଭାଙ୍ଗପଣା। ଆଉ ଭାଙ୍ଗ, କ୍ଷୀର, କଦଳୀ, ଛେନା, ମହୁ, ଘିଅ, ମସଲା ଟିକେ ପୂଜା।
ସବିତା ତୁମେବ ତୁମେବ ବନ୍ଧୋ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣं ତୁମେବ ତୁମେବ ସର୍ବଂ ମମ ଦେବ ଦେବ ତୁମେବ ସର୍ବଂ ମମ ଦେବ ଦେବ ତୁମେବ ସର୍ବଂ ମମ ଦେବ ଦେବ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ପ୍ରଭୋ କର୍ମ କର୍ମ ବରଦାୟକ ପ୍ରଭୋ ଇନ୍ଦ୍ରେଶ୍ୱର ପଦପାପଜଳା ସକଲା ନୟନାଦ ଶମ୍ଭୋ ପ୍ରଭୋ ଦାରିଦ୍ର ଦୁଃଖ ଦହନଂ ପ୍ରଭୋ ବୃଷବାଦୀରୁଢ଼ ପ୍ରଭୋ ନମିତବଙ୍ଘ୍ରିକମଳେ କୁସୁମାଞ୍ଜଳିनं ହେମାତ ଦେବୀ ବରଦେ ପ୍ରଭୋ ତବ ପାଦପଦମେ ପ୍ରଭୋ ନମିତବାଙ୍ଘ୍ରିକମଳେ କୁସୁମାଞ୍ଜଳିनं ପ୍ରଭୋ ବନ୍ଦେ ଦେବ ଉମାପତି ସୁରଗୁରୋ ବନ୍ଦେ ଜଗତକାରଣं ବନ୍ଦେ ପନଙ୍ଗଭୂଷଣं ମୃଗଧରं ବନ୍ଦେ ବସୋନଂ ପତି ବନ୍ଦେ ସୂର୍ଯ୍ୟଶଙ୍କପକ୍ଷୀଣं ବନ୍ଦେ ମୁକୁନ୍ଦଭ୍ୟଃ ବନ୍ଦେ ଭକ୍ତଜନାଶୟं ଚ ବରଦं ବନ୍ଦେ ଶିବ ଶଙ୍କର ଜଗମାନ ମଙ୍ଗଳକନ୍ତୁ ବୋଲାନ୍ତେ କବା ସଂସାର ସୁଖୀ କରନ୍ତୁ ବୋଲାନ୍ତେ କବା ସର୍ବ ଭକ୍ତଙ୍କର ମଙ୍ଗଳ କରନ୍ତୁ ବୋଲାନ୍ତେ କବା ଉପସ୍ଥିତ ଥିବା ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ବୋଲାନ୍ତେ କବା। ଆହୁରି ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର।
ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।